ଯାଜପୁର ସହରର କାଳିମେଘା ନିକଟରେ ଫାୟାରିଂ। ସୋମବାର ରାତି ପ୍ରାୟ 11ଟାରୁ 11:30 ମଧ୍ୟରେ ଫୁଟିଲା ଗୁଳି। କୁଆଁସପୁରର 22 ବର୍ଷୀୟ ଯୁବକ ସୌମ୍ୟ ସାଗର ସାମଲ ନିଜର ଚିକେନ ଦୋକାନ ବନ୍ଦ କରି ବାଇକ୍ରେ ଫେରୁଥିବା ବେଳେ ଅଜଣା ଦୁର୍ବୃତ୍ତ ଗୁଳିମାଡ଼ କଲେ। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଯାଜପୁର ଓ ପରେ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ବିଳମ୍ବିତ ରାତିରେ ସୌମ୍ୟଙ୍କର ମୃତ୍ୟୁ ଘଟିଥିଲା। ମଙ୍ଗଳବାର ଏସ୍ସିବି ମେଡିକାଲରେ ସୌମ୍ୟଙ୍କ ଶବ ବ୍ୟବଚ୍ଛେଦ କରାଯାଇଛି। ଏହି ହତ୍ୟାକାଣ୍ଡ ଘଟଣାରେ ସୌମ୍ୟଙ୍କ ପରିବାର ଲୋକେ ବୋହୂଙ୍କୁ ଦୋଷ ଦେଇଛନ୍ତି। 2 ବର୍ଷ ତଳେ ସେମାନେ ପ୍ରେମ ବିବାହ କରିଥିବା ବେଳେ ସୌମ୍ୟ ତାଙ୍କ ପତ୍ନୀ ବାହାରେ ଘର ଭଡ଼ା ନେଇ ରହୁଥିଲେ। ତେବେ ସୌମ୍ୟଙ୍କୁ ତାଙ୍କ ପତ୍ନୀ ନିର୍ଯାତନା ଦେଉଥିବା ସୌମ୍ୟଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି।
ତା ସ୍ୱାମୀର ସ୍ତ୍ରୀର ସେ ଝଗଡ଼ା ସଦାବେଳେ, ତାକୁ ରଖିଦିଏ ନା। ତା ସ୍ତ୍ରୀ ଉପରେ ମୋର ସନ୍ଦେହ। ସେ ସବୁ ପର ଲୋକ ସାଙ୍ଗରେ ମିଶେ, ପର ସାଙ୍ଗରେ କଥା କରେ, ଆଗକୁ ବାହାଲା ରାଜି ହେଇକି ବହୁତ ଟର୍ଚର କରେ। ମୋ ପୁଅ କାନ୍ଦିକିରି କୁହେ, ମୋ ପାଖକୁ ଛାଡ଼ିଦିଏ ନା, ମୋ ପାଖକୁ ଛାଡ଼ିଦିଏ ନା, ଲୁଚିକିରି ଆସିବ। ମୁଁ କେତେ ଖବର ପାଇଥିଲି, ଆ ସାଙ୍ଗରେ ଡେଲି ଟର୍ଚର କରେ, ମୋତେ ବି ଖବର ପାଇଥିଲି, ତା ପଚାରିଥିଲି।
ଏତେ ଛୋଟ ଘଟଣା ପାଇଁ ଗୋଟେ ଜଣେ ଗୁଳି ମାରିପାରିବ?
ଅଛି।
କ୍ରାଇମବ୍ରାଞ୍ଚ ବି ନେଇସାରିଲାଣି। ଯିଏ ଗୁଳି ମାରିଥିବ ତା ସାଙ୍ଗେ କିଏ ଯିଏ ସେଟିଂ ଥିବ କି ସଟଲ ଥିବ, ସେ ସାମ୍ନାକୁ ଆସିବ। ତା ଯେମିତି ତାର ଦଣ୍ଡ ହିସାବରେ ତ ସେ ପାଇବ। କିଛି ଆମର ତା ମିସେସ୍ ହଉ କିମ୍ବା ତା ଫ୍ୟାମିଲି ହୁଅନ୍ତୁ କିମ୍ବା ଆଟଲିଷ୍ଟ ବାହାର ଲୋକ ହଉ, ଯିଏ ବି ହଉ, ଯିଏ ଭାଇର ଦୋଷକାରୀ ଯିଏ କମ୍ପଲସରି ତାଙ୍କୁ ଦଣ୍ଡ ଦରକାର।
ସେପଟେ ସୌମ୍ୟଙ୍କ ସ୍ତ୍ରୀ ଶୁଭଶ୍ରୀ ସୌମ୍ୟଙ୍କ ପରିବାର ଲୋକଙ୍କ ଉପରେ ପାଲଟା ଅଭିଯୋଗ ଆଣିଛନ୍ତି। ଶାଶୁଘର ଲୋକେ ବହୁତ ହଇରାଣ କରୁଥିଲେ, ସେଥିପାଇଁ ଆମେ ବାହାରେ ରହୁଥିଲୁ, ମୋତେ ନ୍ୟାୟ ଦରକାର ବୋଲି କହିଛନ୍ତି ମୃତ ସୌମ୍ୟଙ୍କ ପତ୍ନୀ। ଗୁଳିକାଣ୍ଡ ଘଟଣାର ତଦନ୍ତ ଚଳାଇଛି ଯାଜପୁର ପୋଲିସ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ୍ କରିବା ସହିତ ଖୋଖା ଜବତ କରିଛି।
ତ ଯେତେବେଳେ ତାଙ୍କ ପୁଅ ଯେତେବେଳେ ଫୋନ୍ କରେ କି ତାଙ୍କ ମା ଯେତେବେଳେ ଫୋନ୍ କରିଥିବେ, ସେଥିରେ ମୋତେ ବହୁତ ସୋଦା କରିବେ। ସେଥିରେ ରେକର୍ଡ଼ିଂ ବି ମୋ ପାଖରେ କିଛିଟା ରେକର୍ଡ଼ିଂ ବି ଅଛି। ବହୁତ ଟର୍ଚର୍ ବି ବହୁତ କରିବେ, ମୋତେ ବହୁତ ହଇରାଣ ବି କରିବେ। କିଛି ପୂଜା ପର୍ବ ହେଲେ ଡାକିବେନି, ମିଛରେ ମୋତେ ବ୍ଲେମ୍ କରିବେ, ତୁ କେଉଁ ଟୋକା ସହିତ ବୁଲୁଛୁ। 8 ବର୍ଷ ତ ମୁଁ ଭଲ ପାଇଲି, ଭଲ ପାଇକି ବାହା ହେଲି, ମୁଁ ପୁଣି କେଉଁ ଟୋକା ସହିତ ମୁଁ ବୁଲିମି? ମିଛରେ ମୋତେ ବ୍ଲେମ୍ କରୁଛନ୍ତି ତୁ ତାକୁ ମାରି ଦେଇଛୁ ବୋଲି। ମୁଁ କାହିଁ ମାରିବି? କିଛି ତ ନ୍ୟାୟ କରନ୍ତୁ।
ଆଚ୍ଛା, କାଲି।
ଏହାର କାରଣ ତ ଅତ୍ୟନ୍ତ ଅସ୍ପଷ୍ଟ ଅଛି, କିନ୍ତୁ ଏଭଳିଆ ଘଟଣା ଇଏ ଯାଜପୁର ମ୍ୟୁନିସିପାଲିଟି ଏବଂ ଯାଜପୁର ଟାଉନରେ ଏଭଳି ପ୍ରଥମ ଘଟଣା ଯେ ଏକ ଯୁବକକୁ ନିର୍ମମ ଭାବରେ ଗୁଳି ମାରି ଫାୟାରିଂ କରିକି ହତ୍ୟା କରାଯାଇଛି। ଇଏ ଆମ ଗ୍ରାମବାସୀ ଏବଂ ସହରବାସୀକୁ ଭୟଭୀତ କରାଇଛି ଯେ ଏଭଳିଆ ଘଟଣା ଯାଜପୁରରେ କେବେ ହେଇନଥିଲା।
ଯାଜପୁର କାଲିମେଘା ଗୁଳିକାଣ୍ଡ ଘଟଣାରେ କେବେ ପୋଲିସ ପର୍ଦ୍ଦାଫାଶ କରିବ, କେବେ ଅଭିଯୁକ୍ତମାନଙ୍କୁ କାବୁ କରିବ, ତାକୁ ହିଁ ଅପେକ୍ଷା। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତି ଏବଂ ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।